ବ୍ରହ୍ମପୁର ସହର ପାଇଁ ଗର୍ବ ଆଣିଲେ ଶାନ୍ତିନଗରର ହର୍ଷବର୍ଦ୍ଧନ ସାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ହର୍ଷବର୍ଦ୍ଧନଙ୍କର ନାମ ନେବା ସହିତ ଭାର ଉତ୍ତୋଳନରେ ତାଙ୍କର ସଫଳତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି ପ୍ରଶଂସା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ନିଜେ ହର୍ଷବର୍ଦ୍ଧନ। ପ୍ରଥମେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଯାଇ ସଫଳତା ପାଇବା ପରେ ବର୍ତ୍ତମାନ ଖେଲୋ ଇଣ୍ଡିଆରେ ସଫଳତା ପାଇଛନ୍ତି। ଆଗାମୀ ଦିନରେ ଭାରତ ଏବଂ ଓଡ଼ିଶା ସରକାର ସହାୟତାରେ ହାତ ବଢ଼ାଇଲେ ଆହୁରି ଭଲ ଖେଳିବି ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଆମ ସହିତ ଅଛନ୍ତି ହର୍ଷବର୍ଦ୍ଧନ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେବେଠାରୁ ଆରମ୍ଭ କରିଥିଲେ ୱେଟ୍ ଲିଫ୍ଟିଂ? ସେ ସେତେବେଳେ କୋଉ କ୍ଲାସରେ ପାଠ ପଢୁଥିଲେ, କେମିତି ଆରମ୍ଭ କରିଥିଲେ, କୋଉଠୁ ଆରମ୍ଭ କରିଥିଲେ?
ମୁଁ ମୋର ସେଭେନ୍ଥ କ୍ଲାସ୍ରୁ ମୁଁ ୱେଟ୍ ଲିଫ୍ଟିଂ ଷ୍ଟାର୍ଟ କରିଥିଲି ଶଙ୍କର ଫିଜିକାଲ କ୍ଲବରୁ। ଦେନ୍ ମୁଁ ମୋର ଫାଷ୍ଟ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲରେ ଖେଳି ଖେଳି ଗଲି। ଦେନ୍ ଯାଇକରି ମୁଁ ମୋର ଆର୍ମି ସ୍ପୋର୍ଟ ଇନଷ୍ଟିଚ୍ୟୁଟ୍ ଗଲି। ଦେନ୍ ମୁଁ ସେଇଠି ବହୁତ ବଢ଼ିଆ ଟ୍ରେନିଂ କଲି। ଦେନ୍ ମୁଁ ଏବେ ଯେଉଁ ସାଉଥ ଆମେରିକା।
ସେଭେନ୍ଥ କ୍ଲାସରେ ଯେତେବେଳେ ଆସିଥିଲେ, ସେତେବେଳେ ସେ ସମୟରେ ଅଳ୍ପ ବୟସ ଥିଲା। କ'ଣ ଲକ୍ଷ୍ୟ, ଏକ୍ସରସାଇଜ କରିବା ପାଇଁ ଆସିଥିଲେ ନା ଆପଣ ୱେଟ୍ ଲିଫ୍ଟିଂ ଲକ୍ଷ୍ୟ ରଖି ଆସିଥିଲେ?
ମୁଁ ଆସିଥିଲି କ୍ଲବକୁ ଯେଉଁଟାକି ମୁଁ ମୋର ବଡି ବିଲ୍ଡିଂ କରିବାକୁ ଆସିଥିଲି, ବଟ୍ ମୋ କୋଚ୍ ଦେଖିଲେ, ଦେନ୍ କହିଲେ କି ନାଇଁ, ତୁ ୱେଟ୍ ଲିଫ୍ଟିଂ ପାଇଁ ଫିଟ୍ ଅଛୁ। ଦେନ୍ ତାଙ୍କେ ମୋତେ ୱେଟ୍ ଲିଫ୍ଟିଂକୁ ନେଲେ। ଦେନ୍ ମୁଁ ଟିକେ ଟିକେ ଟ୍ରେନିଂ କଲି। ଯେତେବେଳେ ମୋର ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲ ମୋର ମେଡ଼ାଲ ଆସିଲା।
ପ୍ରଥମ ସଫଳତା କେବେ ପାଇଥିଲେ? ସେଭେନ୍ଥ କ୍ଲାସରେ ଯେତେବେଳେ ଟ୍ରେନିଂ ନେଲେ, ପ୍ରଥମ ସଫଳତା କେବେ ଆପଣ ପାଇଥିଲେ?
ପ୍ରଥମ ସଫଳତା ମୁଁ ପାଇଥିଲି ଫାଷ୍ଟ ଷ୍ଟେଟ୍ ଲେଭେଲରେ।
କୋଉ ମସିହାରେ, କୋଉ କ୍ଲାସ ପଢୁଥିଲେ?
ମୁଁ ସେ ଟାଇମ୍ରେ ଏଇଥ୍ କ୍ଲାସ୍ ପଢ଼ୁଥିଲି। ଦେନ୍ ତାପରେ ଥିଲା ମୋର ଅରୁଣାଚଳ ପ୍ରଦେଶରେ, ଯେଉଁଟାକି ମୁଁ ମୋର ବ୍ରୋଞ୍ଜ ମେଡ଼ାଲ ଆଣିଥିଲି। ଦେନ୍ ରହିଲା ହିମାଚଳରେ, ଯେଉଁଟାକି ମୁଁ ଗୋଲ୍ଡ ଆଣିଲି। ତାପରେ ଏବେ ରିସେଣ୍ଟଲି ସାଉଥ ଆମେରିକା ଲିମା ପେରୁରେ ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍ ହେଇଥିଲା, ଯେଉଁଟାକି ମୁଁ ତାହେଲେ ମୋର 3 ବ୍ରୋଞ୍ଜ ଧରିକି ଆସିଲି। ଦେନ୍ ଏବେ ବିହାରରେ ହେଇଥିଲା ଯେଉଁଟା ଖେଲୋ ଇଣ୍ଡିଆ କି ମୁଁ ଯେଉଁଟା ଏବେ ଗୋଲ୍ଡ ଆଣିଲି। ଦେନ୍ ମୁଁ ମୋର ରେକର୍ଡ ବ୍ରେକ୍ କଲି, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋର ନାଁ ନେଇଥିଲେ। ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ରେକର୍ଡ ରହିଥିଲା, କୋଉ ରେକର୍ଡକୁ ଭାଙ୍ଗିଥିଲେ? ଆର ପୂର୍ବରୁ ରେକର୍ଡ କିଏ ରଖିଥିଲେ? ଆପଣ ଯୋଉ ବର୍ତ୍ତମାନ ରେକର୍ଡ ଭାଙ୍ଗିଛନ୍ତି, କାହାର ରେକର୍ଡ ଭାଙ୍ଗିଛନ୍ତି, କ'ଣ ରହିଥିଲା?
ଝାଡ଼ଖଣ୍ଡର ବାବୁଲାଲର ରେକର୍ଡ ଥିଲା, ଯେଉଁଟାକି କ୍ଲିନ୍ ଆଣ୍ଡ ଜାର୍କରେ 14, ଦେନ୍ ଟୋଟାଲରେ ତାର ଥିଲା 202 ଥିଲା, ଯେଉଁଟାକି ମୁଁ କ୍ଲିନ୍ ଆଣ୍ଡ ଜାର୍କରେ 15 ଆଣ୍ଡ ମୋର 203 କରିକିରି ମୁଁ ତାର ରେକର୍ଡ ବ୍ରେକ୍ କରିଥିଲି।
ଉତ୍ତର ଆମେରିକା ଯାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସମୟ ନଥିଲା ଖେଲୋ ଇଣ୍ଡିଆରେ ଇଏ ଦେବା ପାଇଁ, ସେ କ'ଣ ରହିଥିଲା, କେତେ ଦିନ ସମୟ ରହିଥିଲା, କ'ଣ ସେ ଘଟଣା ରହିଥିଲା?
ମୋ ପାଖରେ ସେ ଟାଇମ୍ରେ ଟ୍ରେନିଂ କରିବା ପାଇଁ ଟାଇମ୍ ନଥିଲା, ଯେଉଁଟାକି ଜର୍ଣ୍ଣିରେ ବହୁତ ଟାଇମ୍ ହେଇଯାଇଥିଲା। ବାସ୍ ମୁଁ ଖାଲି 2 ଦିନ ଟ୍ରେନିଂ କରିକିରି ଗେମ୍ କଲି, ଯେଉଁଟାକି ମୋ ମାଇଣ୍ଡରେ ନଥିଲା କି ମୁଁ ଟ୍ରେନିଂ କରିଛି କି ନାହିଁ। ମୋତେ ଖାଲି ଏଇଟା ଥିଲା କି ମୋର ରେକର୍ଡ ବ୍ରେକ୍ କରିବାର ଅଛି। ଦେନ୍ ମୁଁ ମୋର ଛଡ଼ା ଜାଲି ପାସ୍ କରିକିରି ମୋର ରେକର୍ଡ ବ୍ରେକ୍ କଲି। ଦେନ୍ ମୁଁ କମନୱେଲ୍ଥ ପାଇଁ ସିଲେକ୍ସନ୍ ହେଇଛି।
ତାରି ପୂର୍ବରୁ ରବି କୁମାର ଯିଏ ରହିଥିଲେ, ସିଏ ଅଲମ୍ପିକରେ ସଫଳତା ପାଇଥିଲେ, ତା ସହିତ କମନୱେଲ୍ଥରେ ମଧ୍ୟ ସଫଳତା ପାଇଥିଲେ। ଏହାକୁ ଦେଖି ଆପଣ ଆଖି ଆଗରେ କ'ଣ ରଖିଛନ୍ତି, କ'ଣ ନଜର ରହିବ, କ'ଣ ଲକ୍ଷ୍ୟ ରହିବ?
ତାଙ୍କକୁ ଦେଖିକିରି ମୋର ଆହୁରି ଏମ୍ ରହିବ କି ମୁଁ ବି ଅଲମ୍ପିକ୍ ପାର୍ଟିସିପେଟ୍ କରିକିରି ମୁଁ ମେଡ଼ାଲ ଆଣିବି।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହାକି ହର୍ଷବର୍ଦ୍ଧନ କହିବା କଥା, ସେ ଯେତେବେଳେ ଖେଲୋ ଇଣ୍ଡିଆ ରହିଥିଲା, ଖେଲୋ ଇଣ୍ଡିଆରେ ବହୁତ କମ୍ ସମୟ ରହିଥିଲା, ତଥାପି ମଧ୍ୟ ସେ ସେଥିରେ ସାମିଲ ହୋଇଥିଲେ ଆଉ ସଫଳତାର ପାଦ ଯେଉଁ ରହିଥିଲା ସେଥିରେ ମଧ୍ୟ ପାଦ ଥାପିଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ତାହାକୁ ଆଖି ଆଗରେ ରଖି ବ୍ରହ୍ମପୁରବାସୀ ମଧ୍ୟ, ଗଞ୍ଜାମବାସୀ ମଧ୍ୟ ବହୁତ ଉତ୍ସାହିତ ହୋଇ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।